ନମସ୍କାର। ଆମର ଏଇ ହ୍ୱାଟ୍ସଅପ୍ ଗ୍ରୁପରେ ଥିବା ବନ୍ଧୁମାନଙ୍କୁ ମୋର ଗୋଟିଏ ନିବେଦନ ଯେ ଭାଇମାନେ, ଆମେ ଯେତେବେଳେ ଧର୍ମଘଟକୁ ଯାଇଛେ, ଆମେ ନିଶ୍ଚିତ ଭାବରେ ଆଶା ରଖିଥିଲେ ଯେ କିଛି ପାଇବା ଏବଂ ମନ ଭିତରେ ମଧ୍ୟ ସେତିକି ସାହସ ରଖିଥିବା ଦରକାର ଯେ ଆମେ କିଛି ହରାଇବା ପାଇଁ ପ୍ରସ୍ତୁତ ଅଛୁ। ମୁଁ ମୋର ଫେସବୁକ୍ ଲାଇଭ୍ରେ ଆପଣମାନଙ୍କୁ କହିଥିଲି ଯେ ଯେଉଁମାନେ ହରେଇ ଦେଇଛନ୍ତି ଚାକିରି, ମୁଁ ତାଙ୍କୁ ସାଲ୍ୟୁଟ୍ କରିଥିଲି ଏଇଥିପାଇଁ ଯେ ସେମାନେ ସ୍ୱାଭିମାନ ସହିତ ଲଢ଼େଇ କରିଥିଲେ। ଲଢ଼େଇରେ ହାରି ଯାଇଛନ୍ତି, ଏହା ସତ୍ୟ, ସେ ହାରିବାଟାକୁ ମୁଁ ସ୍ୱୀକାର କରୁଛି, କିନ୍ତୁ ଗର୍ବ କରୁଛି ଏଇଥିପାଇଁ ଯେ ଦୀର୍ଘ 110 ଦିନ ଆମେ ଲଢ଼େଇ କରିଛୁ ବିନା ଅସ୍ତ୍ରରେ, ବିନା କ'ଣ ନା ଆର୍ଥିକ ଇଏରେ ଆମେ ଲଢ଼େଇ କରିଛୁ। କେବଳ ଆମେ ଗୋଟିଏ ଅସ୍ତ୍ର ରଖିଥିଲୁ, ଅସ୍ତ୍ରଟା ହେଉଛି ଆମର ଏକତାର ଅସ୍ତ୍ର। ସେଇ ଅସ୍ତ୍ର ପ୍ରୟୋଗ କରି ଆମେ 110 ଦିନ ଲଢ଼େଇ କଲୁ। ଲଢ଼େଇ କଲା ପରେ କ୍ଳାନ୍ତ ଯେତେବେଳେ ଅନୁଭବ କରିଛୁ, ସେଇ କ୍ଳାନ୍ତର ସୁଯୋଗ ନେଇ ସେମାନେ ଆମକୁ ବଧ କରିଛନ୍ତି, କିନ୍ତୁ ଆମେ ଆତ୍ମସମର୍ପଣ କରିନାହୁଁ। କିନ୍ତୁ ଏବେ ଲକ୍ଷ୍ୟ କରାଯାଉଛି, ମୁଁ ଏକ ରାଜ୍ୟସ୍ତରୀୟ ସ୍ୱୀକୃତିପ୍ରାପ୍ତ ସଂଗଠନର ସାଧାରଣ ସମ୍ପାଦକ ହିସାବରେ ଏବଂ ଦୀର୍ଘ ଦଶନ୍ଧି ଧରି କର୍ମଚାରୀ ଆନ୍ଦୋଳନ ସହିତ ଓତପ୍ରୋତ ଭାବେ ଜଡ଼ିତ ହେଇଥିବାରୁ ମୋର ଅଭିଜ୍ଞତା, ମୋର ଅନୁଭୂତିକୁ ନେଇ ମୁଁ ପୂର୍ବରୁ ବାରମ୍ବାର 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 ମୁଁ ସତର୍କ ଘଣ୍ଟି ବଜାଇ ଆସୁଥିଲେ ମଧ୍ୟ କିଛି ବିଶୃଙ୍ଖଳିତ ଏବଂ ଅନୁପ୍ରବେଶକାରୀ କର୍ମଚାରୀ ତାକୁ ଗ୍ରହଣ କରିବା ପରିବର୍ତ୍ତେ ତାକୁ ଏକ ଭିନ୍ନ ଦୃଷ୍ଟିଭଙ୍ଗୀରେ ପରିଚାଳନା କରିବାରୁ ଆଜି ପରିସ୍ଥିତି ଏଇଭଳି ଆଡ଼କୁ ଗତି କରିଛି। ଏଠି ମୁଁ କାହାକୁ ସମାଲୋଚନା କରୁନାହିଁ କି କାହାକୁ କୌଣସି ନେଗେଟିଭ୍ ଥଟ୍ରେ ମୁଁ କଥାବାର୍ତ୍ତା କରୁନାହିଁ। ମୁଁ ଯେଉଁ କଥାବାର୍ତ୍ତାଟି, ଯେଉଁ କଥାଟି କହୁଛି, ଅତ୍ୟନ୍ତ ଦୁଃଖର ସହିତ କହିଛି ଏବଂ ଏଇଥିପାଇଁ କହୁଛି ଯେ କିଛି ନହେଲେ ବି ନିଖିଳ ଓଡ଼ିଶା ତୁମକୁ 110 ଦିନ ଲଢ଼େଇ କରିବା ପାଇଁ ଛତା ଦେଇଛି ଏବଂ ବସିବା ପାଇଁ ଜାଗା ଦେଇଛି। ଏଇଟାକୁ ସ୍ୱୀକାର କରିବାକୁ ପଡ଼ିବ। ଆଉ କିଛି ନିଖିଳ ଓଡ଼ିଶା ଦେଇନାହିଁ। ନିଖିଳ ଓଡ଼ିଶା ତୁମ ସାଙ୍ଗରେ ବେଇମାନି କରିଛି, ତୁମ ସାଙ୍ଗରେ ଇଏ କରିଛି ତୁମମାନଙ୍କ ମତରେ। ମୋ ଜାଣିବାରେ ତ ସେମିତି କିଛି ହେଇନି। ସମସ୍ତେ ସମସ୍ତଙ୍କର ଶକ୍ତି ସାମର୍ଥ୍ୟ ମୁତାବକ ସାହାଯ୍ୟ ସହଯୋଗ ଜାରି ରଖିଛନ୍ତି। କିନ୍ତୁ ଯେଉଁମାନେ ଏଇଭଳି ପ୍ରୋପାଗଣ୍ଡା କରୁଛନ୍ତି, ମୋର ସେମାନଙ୍କୁ ପ୍ରଶ୍ନ ଯେ ନିଖିଳ ଓଡ଼ିଶା ଯେହେତୁ ଏକ ରାଜ୍ୟସ୍ତରୀୟ ସଂଗଠନ ଏବଂ ରାଜ୍ୟ ସ୍ୱୀକୃତିପ୍ରାପ୍ତ ସର୍ବପୁରାତନ ନହେଲେ ମଧ୍ୟ ନୂତନ ସଂଗଠନ ନୁହେଁ, ନିଖିଳ ଓଡ଼ିଶାର ଯେଉଁ ନେତୃତ୍ୱମାନେ ଅଛନ୍ତି ସେମାନେ ମଧ୍ୟ ନିଶ୍ଚିତ ଭାବେ ମାନେ ଅନୁଭୂତି ସମ୍ପନ୍ନ, ମାନେ ଅଭିଜ୍ଞ ନେତୃତ୍ୱ। କିନ୍ତୁ ତାଙ୍କ ନେତୃତ୍ୱଟାକୁ କିଛି କର୍ମଚାରୀ ଗ୍ରହଣ କରିନାହାନ୍ତି କି ବିଶ୍ୱାସକୁ ନେଇନାହାନ୍ତି। ତେଣୁ ଛାଡ଼ନ୍ତୁ, ବର୍ତ୍ତମାନ ସମୟରେ ଧୈର୍ଯ୍ୟହରା ହେବାର କୌଣସି ଆବଶ୍ୟକତା ନାହିଁ। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଯେଉଁ ଦୁଇ ଗୋଟି ସଂଗଠନର ସମନ୍ୱୟ ମଧ୍ୟରେ ସମନ୍ୱୟ ସମିତି ଗଢ଼ି ଉଠିଥିଲା ଏବଂ ସମନ୍ୱୟ ସମିତି ଡାକରାରେ ଆନ୍ଦୋଳନ କରାଯାଇଥିଲା ଏବଂ ସମନ୍ୱୟ ସମିତିର ଯେଉଁ କୋର୍ କମିଟି ଥିଲା, କୋର୍ କମିଟିର ବାହାରେ କିଛି ପିଲା ଯେଉଁମାନେ କି ବିଭିନ୍ନ ପ୍ରକାର ଫୋନ୍ ଫାନ୍ କରି ବିଶୃଙ୍ଖଳା ସୃଷ୍ଟି କରିବାରେ ମୋ ଦୃଷ୍ଟିକୁ ଆସିଛି। ଏହା କେତେ ଦୂର ସତ୍ୟ ମୁଁ କହିପାରିବି ନାହିଁ। ମୁଁ ମଧ୍ୟ ଗତ ମିଟିଂରେ କହିଥିଲି ଯେ କିଛି ପିଲା ଅଛନ୍ତି ତମମାନଙ୍କ ସହିତ କଥାବାର୍ତ୍ତା କରିକି କଥା ନେଉଛନ୍ତି, ମୋ ସହିତ କଥା ନେଇକି କଥା ନେଉଛନ୍ତି ଏବଂ କଥାର ସେଇ ଯେଉଁ କଥା ନେଉଛନ୍ତି, ସେ କଥାଟାକୁ ସେ ଏଭଳି ଏକ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିଛନ୍ତି, ଯାହାଦ୍ୱାରା କି ଆମ ଭିତରେ ଭାବାନ୍ତର ସୃଷ୍ଟି ହେଉଛି, ମତାନ୍ତର ସୃଷ୍ଟି ହେଉଛି ଏବଂ ଆମ ଭିତରେ ବିଭିନ୍ନ ପ୍ରକାର ତର୍କ ବିତର୍କ ସୃଷ୍ଟି ହେଉଛି, ଯାହାକୁ କି ସେମାନେ ଦର୍ଶକ ସାଜି ଦେଖୁଛନ୍ତି। ଆଙ୍କ ପ୍ରତି ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ଦରକାର। ଇତିମଧ୍ୟରେ ଆକୁ କେତେ ଜଣ ଗ୍ରହଣ କରିଛନ୍ତି ନ କରିଛନ୍ତି, ମୁଁ ସେ କଥା କହିପାରୁନାହିଁ। ତଥାପି ମୁଁ ଆଉ ଥରେ ହାତ ଯୋଡ଼ି ଅନୁରୋଧ କରୁଛି, ବନ୍ଧୁଗଣ, ଏଭଳି ମନମୁଖୀ କାର୍ଯ୍ୟ କରନ୍ତୁ ନାହିଁ, ଆଉ ଗୋଟିଏ ବିପଦକୁ ଡାକି ଆଣନ୍ତୁ ନାହିଁ। କାହିଁକି ନା ଆମେ ଲଢ଼େଇ କରୁଥିଲେ ଚାକିରି ପାଇବା ପାଇଁ, କିନ୍ତୁ ପାଇଲେ କ'ଣ ନା ଛଟେଇ। ଏଇଥିପାଇଁ ପାଇଲେ, ଆକୁ କ'ଣ ପାଇଁ ଆମେ ଛଟେଇର ଶିକାର ହେଲେ, ଆକୁ ଆମେ କେହି କେବେ ଆତ୍ମସମୀକ୍ଷା କରିନେ। ତେଣୁ ଏବେ କାହା ପଛରେ ଗୋଡ଼େଇବା ଅପେକ୍ଷା ନିଜେ ନିଜର ଆତ୍ମସମୀକ୍ଷା କର ଏବଂ ଆଗାମୀ ଦିନ ପାଇଁ ରଣକୌଶଳ ପ୍ରସ୍ତୁତ କର। ଏତିକି ମୋର ଅନୁରୋଧ। ପିଲା ବର୍ତ୍ତମାନ ଏକଦମ ଅସହାୟ ଅବସ୍ଥାରେ ଅଛନ୍ତି, ତାଙ୍କୁ ସହାୟତାର ହାତ ବଢ଼ାଅ। ଯେତିକି ଜ୍ଞାନ ଅଛି, ଯେତିକି ଗାରିମା ଅଛି, ସେଇ ଜ୍ଞାନ ଗାରିମାକୁ ଆୟୁଧ କରି ବଢ଼ାଅ। ଆଉ ଅତ୍ୟଧିକ କରିବାଟା ଆଦୌ ଉଚିତ ନୁହେଁ। ଯେଉଁମାନେ ଛଟେଇ ହେଇଛନ୍ତି, ମୁଁ ତାଙ୍କୁ ଆଉ ଥରେ ବି ସାଲ୍ୟୁଟ୍ କରୁଛି, ସାହସ ଦେଉଛି, ବିଶ୍ୱାସ ରଖନ୍ତୁ, ସଂଘ ଉପରେ ବିଶ୍ୱାସ ରଖନ୍ତୁ। ସଂଘ ପାଖରେ ଯିଏ ଶରଣ ପଶିଛି, ସେ ନିଶ୍ଚିତ ଭାବେ ଉଦ୍ଧାର ପାଇଛି, ଏହା ମଧ୍ୟ ଧ୍ରୁବ ସତ୍ୟ। ତେଣୁ ଆପଣମାନେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଭାବରେ ଆଜି ଆପଣ ଚାକିରି ଯାଇଛି, କାଲି ଆପଣ ଚାକିରି ପାଇବେ, ଏତେ ତିଳେ ମାତ୍ର ସନ୍ଦେହ ନାହିଁ। ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ନିଶ୍ଚିତ ଭାବରେ ଆପଣମାନଙ୍କର ଚାକିରି ଆପଣ ପାଇବେ। ଚାକିରି ପାଇଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ କରାଯିବ, କ'ଣ ନ କରାଯିବ, ସେ ବିଷୟରେ ସଂଘର ନେତୃତ୍ୱମାନେ ନିଷ୍ପତ୍ତି ନେବେ। ସେ ନିଷ୍ପତ୍ତିକୁ ଯଦି ଆପଣମାନେ ଗ୍ରହଣ କଲେ, ତାହେଲେ ସଂଘ ପରବର୍ତ୍ତୀ ପଦକ୍ଷେପ ନେବ, ନଚେତ୍ ସମୟାନୁଯାୟୀ ସଂଘ ତା'ର ବିଚାର କରିବ। ମୁଁ ଆଉ ବେଶୀ କିଛି କହୁନି। ଆଉ ଥରେ ହାତ ଯୋଡ଼ି ଅନୁରୋଧ କରୁଛି, ଯେଉଁମାନେ ଅନୁପ୍ରବେଶକାରୀ, ଯେଉଁମାନେ ବିଶୃଙ୍ଖଳା ସୃଷ୍ଟିକାରୀ, ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କର, ମୁହଁ ତୋଡ଼ ଜବାବ ଦିଅ। ଏତିକି କହି ମୁଁ ମୋର ନିବେଦନକୁ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, କର୍ମଚାରୀ ଏକତା ଜିନ୍ଦାବାଦ। ଛଟେଇ କର୍ମଚାରୀଙ୍କୁ ମୁଁ ଆଉ ଥରେ ସାଲ୍ୟୁଟ୍ ମାରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ।